ଦୁଷ୍ଟ ଆପଣ ମାରିଦେଲେନି, ମୋ ଇଜ୍ଜତ ଆପଣ ନେଲେ, ମୋ ସତୀତ୍ୱକୁ ହରଣ କରିବାରୁ ଶିବ ଭଗବାନ ମୋ ସ୍ୱାମୀ। କାହିଁକି ଆପଣ ଏ କାମ କଲେ? ମୁଁ ଆପଣଙ୍କୁ ଛାଡ଼ିବି, ମୁଁ ଆପଣଙ୍କୁ ଅଭିଶାପ ଦେବି।
କି ଅଭିଶାପ ଦେବୁ ତୁ?
ଆପଣଙ୍କ ଶରୀର ହବ ପର୍ବତ, ପାପ ଖଣ୍ଡ ଖଣ୍ଡ କି କାଟିବି। କେହି କୁହନ୍ତି ତା ସ୍ୱାମୀ କାଟିବ, ସେ ଯିଏ କାଟିବ।
ସେ ଯା।
ନାରାୟଣ କହିଲେ, ହଁ, ଶିବକୁ ବଞ୍ଚେଇବା ପାଇଁ ଯାଇ ମୁଁ ତୁମ ସମ୍ମାନ ଉପରେ ଆହ୍ୱାନ ଦେଇଛି, ତୁମ ସତୀତ୍ୱକୁ ହରଣ କରିଛି, ତୁମ ଅଭିଶାପ ଫଳବତୀ ହବ, ମୁଁ ଦୂର କରିଛି। କିନ୍ତୁ ତୁମ ଅଭିଶାପ ଫଳବତୀ ହବ, କଳିଯୁଗରେ ମୁଁ ହେବି ଗୋମତ ପର୍ବତ, ଖଣ୍ଡ ଖଣ୍ଡ ହେଇକି ମତେ ବଜ୍ର କାଟିବି, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରିବି ମା।
କୋଉ ଆଶୀର୍ବାଦ କରିବ?
ଏଇ କାନ୍ଦିଲା ବୃନ୍ଦା କହିଲା, ସ୍ୱାମୀ ମଲା ପରେ ସେ ନାରୀ କି ବିଶ୍ୱରେ କେହି ଯୋଉ ଆଶୀର୍ବାଦ ନ କରିବେ, ସେଇ ଆଶୀର୍ବାଦ କରିବେ।
ତାହେଲେ କୋଉ ଆଶୀର୍ବାଦ ଅଛି?
ତୁମ ସ୍ୱାମୀ ବିୟୋଗରେ ମଥାର ସିନ୍ଦୁର ହୋଇବ ଜାଜୁଲ୍ୟମାନ।